ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ତଦପଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରौ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ସଶଙ୍ଖଚକ୍ର ସକିରୀଟକୁଣ୍ଡଲಂ ସପୀତବସ୍ତ୍ର ସରସୀରୁହେକ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ଜୟ ଶ୍ରୀକୃଷ୍ଣ ଦେବ କି ଜୟ। ସଜ୍ଜନ ମଣ୍ଡଳୀ, ଆଜି ଗୋଟିଏ ନୂଆ କଥା, ନୂଆ ଚିନ୍ତାଧାରା ଆପଣମାନ ନିକଟରେ ପ୍ରଥମ ଆରମ୍ଭ କରୁଛି। ଇଏ ହେଉଛି ତତ୍ତ୍ୱଭିତ୍ତିକ ଆଲୋଚନା। ଆଜିର ଆଲୋଚ୍ୟ ବିଷୟ ହେଉଛନ୍ତି ତତ୍ତ୍ୱଭିତ୍ତିକ ଆଲୋଚନା। ତତ୍ତ୍ୱଭିତ୍ତିକ କ'ଣ ନା ଭାଗବତ ପ୍ରମାଣ କରିଛନ୍ତି, ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବ ସଂସାରୁ ତରି ଯାନ୍ତି। ତତ୍ତ୍ୱଭିତ୍ତିକ ଆଲୋଚନା, ତତ୍ତ୍ୱ ବୁଝିଲେ ଆମ ମନରୁ ଭ୍ରାନ୍ତିଟା ଦୂର ହୋଇଯାଏ। ମନ ଭିତରେ ଯୋଉ ଭ୍ରାନ୍ତି ଥାଏ, ଇଏ କ'ଣ ସେ କ'ଣ, ଆମେ ବୁଝୁ ତତ୍ତ୍ୱଟା କ'ଣ। ଥରେ ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ବସିଛନ୍ତି, ଧନୁରେ ଆମର ଯୋଉ ତୀର ଦାଢ଼ କରୁଛନ୍ତି, ନବଗୁଞ୍ଜର ରୂପ ହେଇ ଭଗବାନ ଅନନ୍ତ କୋଟି କୈବଲ୍ୟର ଠାକୁର ସେଠି ପହଞ୍ଚିଗଲେ। କେମିତି ପହଞ୍ଚିଲେ ନବଗୁଞ୍ଜର ରୂପ? ନା ସେ ରୂପଟି ହେଉଛି ଆପଣଙ୍କର ମଣିଷ ମୁଣ୍ଡ, ସିଂହ କଟି, ସାପ ଲାଙ୍ଗୁଡ଼, ଇଏ ମାନେ ଘୋଡ଼ା ଗୋଡ଼, ଏମିତି ବିଭିନ୍ନ ପଶୁଙ୍କର ସବୁ ରୂପ ହୋଇ ପ୍ରଭୁ ପତ୍ର ଖର ଖର ହୋଇ ନାଚିଲେ। ଅର୍ଜୁନ ଆଜି ଧନୁକୁ ମାନେ ବଜଉଛନ୍ତି ବା ଶାଣ କରୁଛନ୍ତି। ଦେଖିଦେଲେ ଅନେକ ଦୂରରେ ଆଜି ଏକ ଅଦ୍ଭୁତ ଜୀବ, ଅଦ୍ଭୁତ ଜୀବ ଆଜି ନୃତ୍ୟ କରି କରି ଚାଲିଛି, ପତ୍ର ଶୁଖିଲା ପତ୍ରରେ ଖର ଖର ଶୁଭୁଛି। ହସିଦେଲେ ଅର୍ଜୁନ, କହିଲେ ହା ହା, ଏମିତି ଏତେ ପର୍ବତ ମୁଁ ବୁଲିଲାଣି ବନବାସରେ, କିନ୍ତୁ ଏମିତି ଜୀବ ତ କୋଉଠି ଦେଖିନି। ସିଂହ କଟି, ମଣିଷ ମୁଣ୍ଡ, ସାପ ଲାଙ୍ଗୁଡ଼, ବାଘ ଜଙ୍ଘ, ଇଏ କଣ? ଇଏ ସେଇ ମାୟାବୀ ଠାକୁର ମୋର ସଖା, ମୋତେ ଦେଖିବା ପାଇଁ ବହୁତ ଦିନ ଦେଖିନାହାନ୍ତି, ବନବାସରେ ଅଛି, ଆସିଛନ୍ତି। ଡାକିଦେଲେ ଅର୍ଜୁନ, ଡାକିଦେଲେ, କହିଲେ ସଖା ଆସନ୍ତୁ ଆସନ୍ତୁ, ମୁଁ ଜାଣିଲାଣି ଆପଣ ଏଇ ରୂପ ହେଇଛନ୍ତି, ଆଉ କିଏ ଏମିତି ରୂପ ହବ? ସାଙ୍ଗେ ସାଙ୍ଗେ କମନୀୟ ରୂପ ହେଇଗଲେ ପ୍ରଭୁ, ଏବଂ ସେ ରୂପରେ ଉଭୟ ଉଭୟକୁ ଆଲିଙ୍ଗନ କରିଦେଲେ। ଆହା, ଯେତେବେଳେ ଭକ୍ତର ଭଗବାନଙ୍କର ଆଲିଙ୍ଗନ ହୁଏ, ସେ ସମୟ ଦେବତାମାନେ ମଧ୍ୟ ସ୍ୱର୍ଗରେ ପୁଷ୍ପବୃଷ୍ଟି କରାନ୍ତି। ତ ସଜ୍ଜନ ମଣ୍ଡଳୀ ଆଲିଙ୍ଗନ ପରେ ବସିଗଲେ। କହିଲେ କୁଆଡ଼େ ଆସିଲେ ସଖା? ନା ଆଜ୍ଞା ବହୁତ ଦିନ ହେଲାଣି ଆସିଲେଣି ମୁଁ, ଆଉ ଆପଣ ଆଜି ଦେଖା କରିବା ଆସିଲେ? ନା ମନ ସମ୍ଭାଳି ହେଲାନି ବା ମନ ଥୟ ହେଲାନି, ମୁଁ ରାଜା ହେଇ ବସିଲେ ଦ୍ୱାରକାରେ କ'ଣ ହବ, ଆପଣ ତ ବନବାସୀ ଅଛନ୍ତି ନା, ଏଣୁ ମୁଁ ଆସିଛି ଆପଣଙ୍କୁ ଦେଖିବାକୁ। ମାୟା କରୁଛନ୍ତି ଦେଖିବା ମୋତେ ଚିହ୍ନି ପାରିବେ ନ ପାରିବେ ମୋ ସଖା, ମୁଁ ଆପଣଙ୍କୁ ଚିହ୍ନିଦେଲି। ନା ପ୍ରଭୁ ଗୋଟେ କଥା। ନା କୁହ। ଏଠି କେହି ନାହାନ୍ତି ଏ ପର୍ବତ ଉପରେ, ମୁଁ କିଛି କଥା ପଚାରିବି, ଆପଣ କହିବେ। ଅର୍ଜୁନ ପଚାରୁଛନ୍ତି, କ'ଣ ପଚାରିଲେ?
ଦିନେ ଅର୍ଜୁନ ପ୍ରଭୁଙ୍କ ପାଦ ପଦ୍ମେ ପଡ଼ି ଉଭା ହୋଇ ଜଣାଇଲା ବେନି କର ଯୋଡ଼ି। ଅର୍ଜୁନ ପାଦ ପଦ୍ମରେ ପଡ଼ିଗଲା ପ୍ରଭୁଙ୍କର, କହିଲା ପ୍ରଭୁ ଆପଣ ଏ ବିଶ୍ୱ ନିୟନ୍ତା, ବିଶ୍ୱ ଠାକୁର, ଏଣୁ ମୁଁ କିଛି କଥା ପଚାରୁଛି। ଆହେ ପ୍ରଭୁ ତୁମେ ମୋର ଜଗତ ଠାକୁର, ତୁମେ କରିବ ଏ ପାପ ପିଣ୍ଡରୁ ଉଦ୍ଧାର। କହିଲେ ପ୍ରଭୁ ତୁମେ ହଉଛ ଜଗତ ଠାକୁର, ଏଣୁ ତୁମେ ବ୍ୟତୀତ ଆଉ କେହି ବିଶ୍ୱ ନିୟନ୍ତା ନାହିଁ। ତୁମେ ଏ ଯୋଉ ପାପ ପିଣ୍ଡ ଅଛି, ଏ ପିଣ୍ଡକୁ ଉଦ୍ଧାର କରିବାର ତୁମେ ହିଁ ମାର୍ଗ। ନା କଣ ପଚାରୁଛୁ ପଚାର। ନା ପ୍ରଭୁ ପଚାରିବି? ନା ହଁ ପଚାର। ନା ପଞ୍ଚଭୂତ ଅଛନ୍ତି ପରା ପ୍ରଭୁ ଏ ଦେହ ମଧ୍ୟରେ, ଆପଣଙ୍କ ଶ୍ରୀମୁଖରୁ ମୁଁ ଶୁଣିଥିଲି ଥରେ। କହିଲା ପ୍ରଭୁ ପଞ୍ଚଭୂତ ବା ଦେହରେ ଅଛନ୍ତି, ପଞ୍ଚଭୂତରେ ଶରୀର ଗଠନ ହେଇଛି, ଥରେ ଶୁଣିଥିଲି, ମୋର ମନେ ଟିକେ ଟିକେ ପଡୁଛି, ଟିକେ ଆଉ ଥରେ ଦୟାକରି କହିବେନି? ଭେଦାଭେଦ ସେ ପଞ୍ଚରେ ତତ୍ତ୍ୱରେ କେଉଁ ପରି ଅଛି କହିବ ବୋଲି ମୁଁ ଆଜି ମନରେ ଭାବୁଛି। ପ୍ରଭୁ ସେଇ କଥା ଟିକେ ମୋ ଆଗରେ କହିବେନି? ନା କଥା ନିଶ୍ଚିତ ଶୁଣିବ। ନା ପ୍ରଭୁ କି କଥା, ମୋ ମନେ ତ ଶ୍ରଦ୍ଧା ଅଛି, ଶୁଣିବାକୁ ସଦା ମନେ ହେଉଛି ମୋର। ଆହେ ପ୍ରଭୁ କୃପା କରି କହ ତତ୍ତ୍ୱ ସାର। କହିଲେ ପ୍ରଭୁ ଭାରି ଇଚ୍ଛା ହଉଛି ସେ ତତ୍ତ୍ୱ କଥା ଶୁଣିବାକୁ, ଟିକେ ମୋତେ ସେ ତତ୍ତ୍ୱ ସାର କଥା କୁହନ୍ତୁ। ପ୍ରଭୁ ହସିଦେଲେ, ମୁସ୍କି ହସା ମାଇଲେ, କହିଲେ ଅର୍ଜୁନ କେତେ କଥା ତୁ ପଚାରୁଛୁ, ତୁ କେତେ ବୁଦ୍ଧିରେ। ଅର୍ଜୁନଙ୍କ ବିନୟ ବଚନକୁ ଶୁଣି ମନ୍ଦ ମନ୍ଦ ହୋଇ କହୁ ଛନ୍ତି ଚକ୍ରପାଣି। ଅର୍ଜୁନଙ୍କ ବିନୟ ବଚନକୁ ପ୍ରଭୁ ଆଜି ମନ୍ଦ ମନ୍ଦ ହୋଇ କହୁଛନ୍ତି। କଣ କହିଲେ? ଆହେ ପାର୍ଥ ସେ କଥା କହିବି ତତେ ମୁହିଁ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଯେତେ ଜାଣିଥା ତୁହି। କଣ କହିଲେ? ନା ରେ ବାବୁ ସେ କଥା ତତେ କହୁଛି। କଣ ନା ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପୃଥ୍ୱୀ ଆପ ତେଜ ବାୟୁ ଏ ପାଞ୍ଚଟି ପଞ୍ଚଭୂତ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏ ପାଞ୍ଚ ପଞ୍ଚଭୂତ ଆତ୍ମା ନାମେ ହୋଇଛି ସୁସଞ୍ଚ। ଏ ଶରୀରରେ ପଞ୍ଚଭୂତରେ ଶରୀର ଗଠନ ହେଇଛି। ଆମେ ଶରୀରରୁ ଆଗେ ଯିବା, ମଣିଷ ଶରୀର, ଶରୀର ତତ୍ତ୍ୱକୁ ଯିବା। ପଞ୍ଚଭୂତ ଆତ୍ମା, ପଞ୍ଚଭୂତ ଆତ୍ମାରେ ଏ ଶରୀର ଗଠନ ହେଇଛି। ତାହେଲେ କୋଉଠି ରହିଛି କିଏ? ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ ତାହେଲେ କୋଉଠି କିଏ ରହିଲା? ପୃଥ୍ୱୀ କୋଉଠି ରହିଲା, ଆପ କୋଉଠି ରହିଲା ଶରୀର ଭିତରେ, ତେଜ କୋଉଠି ରହିଲା, ବାୟୁ କୋଉଠି ରହିଲା, ଏଇ କଥା ଟିକେ ମତେ କୁହନ୍ତୁ। ପ୍ରଭୁ ହସିଲେ, କହିଲେ ସେ କଥା ଶୁଣିବ। ଆରେ ପୃଥ୍ୱୀ ନାମେ ଯେଉଁ ଭୂତ ଆହେ ବୀରବର, ପାଦ ମଧ୍ୟରେ ତାହାର ଅଟଇ ଯେ ଘର। ପ୍ରଭୁ କହିଲେ ହେ ଅର୍ଜୁନ, ପୃଥ୍ୱୀ ବୋଲି ଯୋଉ ଭୂତ, ସେ ପାଦ ମନୁଷ୍ୟର ପାଦ ମଧ୍ୟରେ ତାର ହଉଛି ଘର। ଯୋଉଠି ଆମେ ଘର କରୁଛେ, ତା କବାଟ ବା ଦ୍ୱାର ରଖୁଛେ ଯିବା ଆସିବା କରିବା ପାଇଁ, ତାହେଲେ ତା ଯିବା ଆସିବା ବାଟ କିଏ ଜାଣିଛୁ? ନା ଆଜ୍ଞା ମୁଁ ଜାଣିନି। ନା ମୂଳାଧାର ସେ ଘରକୁ ଦ୍ୱାର ଯେ ଅଟଇ, ଚାରି ପଦାର୍ଥକୁ ସେହୁ ବର୍ଦ୍ଧନ କରଇ। ପ୍ରଭୁ କହିଲେ ବାବୁରେ, ସେ ଯୋଉ ପୃଥିବୀ ବୋଲି ଯୋଉ ପାଦରେ ତାର ଅଛି ଘର, ତା ଦ୍ୱାର ହଉଛି ମୂଳାଧାର। ମୂଳାଧାର ହଉଛି ତା ଦ୍ୱାର। ଚାରି ପଦାର୍ଥକୁ ସେ ବର୍ଦ୍ଧନ କରେ। କଣ କଣ? ନା ଲୋମ ଚର୍ମ ମାଂସ ଅଛି ଏ ଚାରିରେ ତାର, ଜାଣ ବୀର ସବୁବେଳେ ଅଛି ଅଧିକାର। ଲୋମ ଚର୍ମ ମାଂସ, ଚରଣ ତ ରହିଲା, ଲୋମ ଚରଣ ମାଂସ ଏସବୁ ଚାରିଟି ଅଛି ତାର ଅଧିକାର। ଲୋମ ରହିବ ସେ ଚାରିରେ, ଯୋଉ ଚାରୋଟି ପଦାର୍ଥ ଅଛି, ଲୋମ ରହିବ, ଲୋମ ରହିଲେ କେମିତି ମଣିଷ ରହିବ? ଚର୍ମ ରହୁଛି, ମାଂସ, ଏଣୁ ଏଇ ଚାରିଟି ତା ଦେହରେ ଅଛନ୍ତି। ଏହି ଚାରି ସର୍ବାଙ୍ଗରେ ଯେଣୁଛନ୍ତି ରହି, ସକଳ ଶରୀର ଘେନି ପ୍ରବର୍ତ୍ତଇ। ମାଂସ ନ ରହିଲେ କି ଲୋମ ନ ରହିଲେ କେମିତି ହବ? ଚର୍ମ ନ ରହିଲେ, ଏଇ ଚାରି ପଦାର୍ଥ ଶରୀରରେ ସମ୍ପୂର୍ଣ୍ଣ ଭାବେ ରହିଛି। ତେଣୁ ସକଳ ଶରୀର ଆଙ୍କ ପାଇଁ ପ୍ରବର୍ତ୍ତ ବା ଚାଲୁ ଚଳୁଛି। ମାଂସରେ ହୋଇଛି ଦେହ ଜାଣ ଆହେ ବୀର, ମାଟି ନଥିଲେ କି ଝାଟି ଦିଶିବ ସୁନ୍ଦର। ଯଦି ଖାଲି ହାଡ଼ ରହିବ, ଏ କଙ୍କାଳ ଭଳିଆ ଦେଖାଯାଉଛି ମନୁଷ୍ୟଟା। ତେଣୁ ମାଂସ ରହିଲେ ପୁଅ ଦେଖାଯିବ, ଏ ଭଲ ମୋଟା ସୋଟା ପିଲାଟା ହେଇଛି, ମନୁଷ୍ୟଟା ମୋଟା ସୋଟା, ମାଂସ। ସେଇ କଥା ପ୍ରଭୁ କହିଲେ, ମାଟି ନଥିଲେ କ'ଣ ଝାଟି ସୁନ୍ଦର ଦେଖାଯିବ? ତେଣୁ ମାଂସ ଇଏ ଗଲା ପୃଥ୍ୱୀ। ଆପ ନା ଆପ ବୋଲି ଯେଉଁ